ଥରେ ଦେଖନ୍ତୁ ଏମାନଙ୍କ ଚେହେରାକୁ, ଶୁଣନ୍ତୁ ଏମାନଙ୍କ ହୃଦୟଥରା କଳା ଅତୀତକୁ, ତେବେ ଯାଇ କିଏ ବୁଝିପାରିବ ଏସିଡ୍ ମାଡ଼ ଯନ୍ତ୍ରଣାଠାରୁ କେତେ ଅଧିକ ଯନ୍ତ୍ରଣାଦାୟକ। ନ୍ୟାୟ ପାଇଁ ଆଇନର ସେ ନୀରବ ଚଲାପଥ। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ହେଉ କି ପୋଲିସର ଖାମଖିଆଲ ନୀତି, ସତ ହେଲା ଏମାନଙ୍କ ଅଭିଯୁକ୍ତ ଏବେ ବି ଆଇନର ହାତକଡ଼ାରୁ ବହୁ ଦୂରରେ। ଏ ଅକଥନୀୟ କଷ୍ଟ ଉପରେ ସେ କଷ୍ଟ ଆହୁରି ବାରି ହୋଇଯାଉଛି, ଯେବେ ଏସିଡ୍ ମାଡ଼ର ଆଉ କିଏ ଶିକାର ହେଉଛି। ରାଜଧାନୀର ଲୋୟର ପିଏମ୍ଜିରେ ଏହି ନୀରବ ପ୍ରତିବାଦର କାରଣ ୟୁପି ଗ୍ରେଟର ନୋଏଡା ଗୌତମ ନଗରରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ କରିଥିବା ଭୟଙ୍କର ଏସିଡ୍ ଆଟାକ୍ ବିରୋଧରେ ତୁରନ୍ତ ଏପରି ଦୁର୍ବୃତ୍ତଙ୍କୁ ଧରି କଡ଼ା ଆକ୍ସନ ହେଉ ବୋଲି ଦାବି ହୋଇଛି।
ଆଜି ମୁଁ ମୋ ଟିମ୍ ମେମ୍ବରମାନଙ୍କୁ ନେଇକି ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛି ଶାନ୍ତି ଶୃଙ୍ଖଳା ସହିତ। ଏଇଟା ଆମର ଅନୁରୋଧ ରହିଛି ସରକାରଙ୍କ ଉପରେ, ବିନମ୍ର ଅନୁରୋଧ ରହିଛି କି ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏସିଡ୍ ଆଟାକ୍ ପରେ ଆମେ କେମିତି ବଞ୍ଚିବୁ, କେମିତି ଜୀବିକା ନିର୍ବାହ କରିବୁ, କେମିତି କେସ୍କୁ କେମିତି ଜଲ୍ଦି ଆମେ ଜଜମେଣ୍ଟ ପାଇବୁ, ଜଲ୍ଦି ଆମକୁ ଜଷ୍ଟିସ୍ ମିଳିବ, ଜଲ୍ଦି କମ୍ପେନସେସନ୍ ମିଳିବ। ସବୁ କ୍ଷେତ୍ରରେ ଅବହେଳା ଚାଲିଛି। ଏତେ ଅବହେଳା କାହିଁକି? ଯଦି ସରକାର ସବୁ କ୍ଷେତ୍ରରେ ଫାଷ୍ଟ, ଗୋଟେ କରୋନା ବୋଲି ଗୋଟେ ହିନିୟସ୍ ଯେଉଁ ମାନେ ସିଭିୟର ଡିଜିଜ୍କୁ ସେମାନେ ଓଡ଼ିଶାରୁ ହଟେଇ ପାଇଲେ, ତ ଏ ଜିନିଷକୁ କାହିଁକି ବନ୍ଦ କରିପାରୁନାହାନ୍ତି? ଏଇ ପ୍ରତିବାଦ କରିଛୁ କି ଯେଠି ମୋ ପଛପଟେ ଯେଉଁ ସର୍ଭାଇଭର୍ସ ମାନେ ରହିଛନ୍ତି, ହିମାଂଶୁ ହଉ, ନମିତା ହଉ, ସେମାନଙ୍କ କେସ୍କୁ କେମିତି ରିଓପନ୍ କରାଯିବ ଆଉ ହିମାଂଶୁ କେସ୍ରେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଉନି।
ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଏସିଡ୍ ପୀଡ଼ିତ ହିମାଂଶୁଙ୍କ ବ୍ୟଥା। ନିଶା ବିରୋଧରେ ସ୍ୱର ଉଠାଇ 2018ରେ ଏସିଡ୍ ଆଟାକ୍ର ଶିକାର ହେଲେ। ଏ ଭିତରେ 5 ବର୍ଷ ବିତିଗଲାଣି, ମାତ୍ର ଧରାପଡ଼ି ପୋଲିସ ହେଫାଜତରୁ ସେବେଠାରୁ ଫେରାର ଥିବା ଦୁର୍ବୃତ୍ତଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିନି କି ଧରୁନି। ସେପଟେ ପୁଅର ଆଖି ନଷ୍ଟ ପରେ ବାପାଙ୍କ ଉପରେ ପରିବାରର ସବୁ ବୋଝ। ଏସିଡ୍ ପୀଡ଼ିତଙ୍କ ପାଇଁ ସରକାର 5 ଲକ୍ଷର ପ୍ରୋତ୍ସାହନ ରାଶି ସ୍ଥିର କରିଥିବା ବେଳେ ହିମାଂଶୁଙ୍କୁ ମିଳିଛି ମାତ୍ର 2 ଲକ୍ଷ। ତୁରନ୍ତ ସରକାର ଅବଶିଷ୍ଟ ରାଶି ସହ ଫେରାର ଅଭିଯୁକ୍ତଙ୍କୁ ବାନ୍ଧନ୍ତୁ ବୋଲି ଉଭୟ ବାପା ଏବଂ ପୁଅ ଦାବି କରିଛନ୍ତି।
2018 ମସିହାରେ ଏସିଡ୍ ଆଟାକ୍ ମୋର ହେଇଥିଲା। ମୋ ଗାଁରେ ମଦ କାରବାର କରିଥିଲେ ଭବାନୀ ଶଙ୍କର ଓଝା, ସତ୍ୟଜିତ ସେଠୀ, ପୀୟୁଷ ଶଙ୍କର ଓଝା। ବିରୋଧ କରିବାରୁ ଏସିଡ୍ ଆଟାକ୍ ମୋର କରିଥିଲେ। କାର୍ଯ୍ୟାନୁଷ୍ଠାନ ଥରେ ଆରେଷ୍ଟ କରିଥିଲେ, ତାପରେ ବେଲ୍ରେ ଯାଇଥିଲେ। ଏପର୍ଯ୍ୟନ୍ତ କୋର୍ଟରୁ ବାରମ୍ବାର ୱାରେଣ୍ଟ ଯାଉଛି। ଥାନା ଲୋକ କହୁଛନ୍ତି, ଆମକୁ ତାଙ୍କ ଫଟୋ ଦିଅ, ସେ କେଉଁଠି ଅଛନ୍ତି ଆମକୁ ତା ରିପୋର୍ଟ ଦିଅ, ଆମେ ତାଙ୍କୁ ଧରିବୁ। ଆମେ ଦାବି ରଖୁଛୁ, ଆମକୁ ନ୍ୟାୟ ଦିଅନ୍ତୁ, ଅଭିଯୁକ୍ତ ଯେଉଁମାନେ ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ।
2018ରେ ମୋ ଗୋଟିଏ ବୋଲି ପୁଅ ରାତିରେ ଶୋଇଥିବା ଅବସ୍ଥାରେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଆମ ଗ୍ରାମର ଚୋରା ମଦ ବେପାରୀ ଭବାନୀ ଶଙ୍କର ରଜା, ତାପରେ ତା ସାଙ୍ଗସାଥି ଏସିଡ୍ ମାଡ଼ କରିଥିଲେ, ଯାହାଫଳରେ ମୋ ପୁଅର ଦୁଇଟା ଆଖି କାନ ନଷ୍ଟ ହେଇଯାଇଛି, ସାରା ଜୀବନ ଅନ୍ଧ ହେଇଗଲେ। ତାକୁ ଏପଟେ ଆମକୁ ନ୍ୟାୟ ପାଇପାରୁନୁ। ଆମେ ମେଡ଼ିକାଲ ଥିବା ଅବସ୍ଥାରେ ଆସାମୀମାନଙ୍କୁ ପୋଲିସ ଥା ଦାବା କରି ଧରି ନେଇଥିଲେ। ଛାଡ଼ିଦେବା ପରେ ସେ ବର୍ତ୍ତମାନ ଫେରାର ହେଇକି ବୁଲୁଛି। କୋର୍ଟରୁ ବାରମ୍ବାର ରିମାଣ୍ଡରେ ଯାଉଛି, ନନ୍ ବେଲ୍ ୱାରେଣ୍ଟ ବି ଆସାମୀମାନଙ୍କ ବିରୁଦ୍ଧରେ ଅଛି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଦେଖାଯାଉ ଏହି ଏସିଡ୍ ପୀଡ଼ିତ ଏବଂ ପୀଡ଼ିତାଙ୍କ ନୀରବ ସ୍ୱର ସରକାରଙ୍କୁ କେତେ ପ୍ରଭାବିତ କରିପାରୁଛି। ସତରେ ଏସିଡ୍ର ଏ କଷ୍ଟିଆ ଜଖମ ଦେଇଥିବା ହାତରେ ହାତକଡ଼ି ଯଦି ନ ପଡ଼େ, ତେବେ ଆଉ କେତେ ହିମାଂଶୁ ସୃଷ୍ଟି ହେବେ ତାହାର ହିସାବ ଲଗାଇବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବବିତା, ଦିନାଙ୍କ ଟିଭି।